ଜୟ ଜଗନ୍ନାଥ। ଭକ୍ତମାନଙ୍କର ହରିବୋଲ, ହୁଳହୁଳି ଏବଂ ଜୟ ଜଗନ୍ନାଥ ଶବ୍ଦରେ ଆଜି ବଡ଼ଦାଣ୍ଡ ଉଚ୍ଛଳିତ ହୋଇପଡ଼ୁଛି। ବଡ଼ଦାଣ୍ଡର ଗଗନ ପବନ ପ୍ରକମ୍ପିତ ହୋଇ ଉଠୁଛି। ଭକ୍ତମାନେ ଆଜି ଆନନ୍ଦ, ଉତ୍ସାହ, ଉଦ୍ଦୀପନାରେ ଏବଂ ଉତ୍କଣ୍ଠାର ସହିତ ଦୁଇ ରଥ, ତିନି ରଥକୁ ଟାଣି ଟାଣି ନେଇ ଚାଲିଛନ୍ତି। ଆଗରେ ଚାଲିଛନ୍ତି ବଡ଼ ଭାଇ ବଳଭଦ୍ରଙ୍କର ରଥ, ମଝିରେ ଚାଲିଛନ୍ତି ମା ଜଗତ ଜନନୀ କାମ୍ପିଲ୍ୟ ବାସିନୀ ସୁଭଦ୍ରାଙ୍କର ତାଳଧ୍ୱଜ, ସୁଭଦ୍ରାଙ୍କର ଦର୍ପ ଦଳନ ରଥ ଏବଂ ବର୍ତ୍ତମାନ ଦେଖୁଛନ୍ତି ଜଗନ୍ନାଥଙ୍କର ରଥ ସୁସଜ୍ଜିତ, ପ୍ରସ୍ତୁତ। ସାଙ୍ଗେ ସାଙ୍ଗେ ଖୁବ୍ କମ ସମୟ ମଧ୍ୟରେ ଜଗନ୍ନାଥଙ୍କର ରଥ ଚାଲିବେ। ଯେଉଁ ସାରଥି ଦେଖୁଛନ୍ତି, ସେ ହେଉଛନ୍ତି, ତାଙ୍କର ନାମ ଦାରୁକ। ଯେଉଁ ଚାରିଜଣ ଅଶ୍ୱ ଧବଳ ବର୍ଣ୍ଣର, ସେ ହେଉଛନ୍ତି ଶଙ୍ଖ, ଚକ୍ର, ଶ୍ୱେତ ଏବଂ ହରିଦାସ। ସମସ୍ତେ ଆଜି ପ୍ରସ୍ତୁତ, ଦେବତାମାନେ ପ୍ରସ୍ତୁତ, ନାଗ, କିନ୍ନର, ଯକ୍ଷ, ରକ୍ଷ, ଗନ୍ଧର୍ବ ସମସ୍ତେ ଆଜି ପ୍ରସ୍ତୁତ, ଭକ୍ତମାନେ ପ୍ରସ୍ତୁତ। ଦଉଡ଼ି ନାମ ନାଗୁଣୀ, ସେ ମଧ୍ୟ ପ୍ରସ୍ତୁତ। ଋଷି ପଟାରେ ଅଛନ୍ତି ନାରଦ, ଦେବଳ, ବ୍ୟାସ, ଶୁକଦେବ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଦଧି ନୌତିରେ ହିରଣ୍ୟ ଗର୍ଭ ସବୁ ଦେଖୁଛନ୍ତି, ସେ ମଧ୍ୟ ଆଜି ପ୍ରସ୍ତୁତ ଅଛନ୍ତି। ଯୋଉ ହିରଣ୍ୟ ଗର୍ଭ କୁହାଯାଉଥିଲା ସମବର୍ତ୍ତତାଗ୍ରେ, ପ୍ରଥମ ଯେତେବେଳେ ସୃଷ୍ଟିରେ କିଛି ନଥିଲା, ସେଇ ଓଙ୍କାର ନାଦର ଅନୁରୂପ ସ୍ୱର ଧରିକିରି ଯେ ଆବିର୍ଭୂତ ହୋଇଥିଲେ, ସେ ହେଉଛନ୍ତି ସେଇ ହିରଣ୍ୟ ଗର୍ଭ। ଏବଂ ଯେଉଁ ଓଲାଟ ଶୁକ ଯୁଗଳ ଦେଖୁଛନ୍ତି, ସେ ହେଉଛନ୍ତି ଜୀବ ଏବଂ ପରମ। ଆଜି ଜୀବ ଏବଂ ପରମର ଯେଉଁ ମିଳନ, ଆଜି ଆତ୍ମା ଏବଂ ପରମାତ୍ମାଙ୍କର ଯେଉଁ ମିଳନ, ତାହା ହବ ଆଜି ଗୁପ୍ତ ବୃନ୍ଦାବନରେ, ଭୌମ ବୃନ୍ଦାବନରେ, ଭୌମ ବୈକୁଣ୍ଠରେ। ହେ ଭକ୍ତଗଣ, କି ଉତ୍କଣ୍ଠା! ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ଦାଣ୍ଡରେ ଆଜି ଚଳଚଞ୍ଚଳ ହେଇଯାଉଛି, ଗଗନ ପବନ ଆଜି ପ୍ରକମ୍ପିତ ହେଇଯାଉଛି। ରଥକାର ସ୍ୱୟଂ ଆଜି ବିଶ୍ୱକର୍ମା ଏ ଅପୂର୍ବ ଅସାଧାରଣ ରଥକୁ ସେ ନିର୍ମାଣ କରିଛନ୍ତି। ରମନ୍ତେ ଯୋଗିନଃ ଅସ୍ମିନିତି ରଥ। ଇଏ ହେଉଛି ଯୋଗୀମାନଙ୍କର, ଦେବତାମାନଙ୍କର, ସିଦ୍ଧମାନଙ୍କର ଇଏ ହେଉଛି ଅତ୍ୟନ୍ତ ରମଣୀୟ, ଆଦରଣୀୟ, ଆନନ୍ଦପ୍ରଦ ଏ ରଥ। ଇଏ ହେଉଛି ଯେଉଁ ରଥରେ ସେମାନେ ଚଢ଼ି ବିଜୟର ଯାତ୍ରା କରିଥାନ୍ତି, ଯେଉଁ ରଥରେ ଆରୋହଣ କରି ସେମାନେ ସମଗ୍ର ବିଶ୍ୱକୁ ପରିଭ୍ରମଣ କରି ସମଗ୍ର ବିଶ୍ୱବାସୀଙ୍କୁ ଆଶୀର୍ବାଦ କରିଥାନ୍ତି। ଯେଉଁ ରଥର ଦେଖୁଛନ୍ତି ଚାରିପଟେ ଯେଉଁ ଦେବତାମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। 33 କୋଟି ଦେବତାଙ୍କର ସେମାନେ ହେଉଛନ୍ତି ପ୍ରତିନିଧିତ୍ୱ କରୁଛନ୍ତି। ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନ ଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର। ସମସ୍ତେ ସେଇ ରଥରେ ଚାଲିଲା, ଚାଲିଲା, ରଥ ଚାଲିଲା। ରଥାରୂଢ଼ ଦର୍ଶନ ପଥି ନିରିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବಂ ପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁ ନୟନ ପଥଗାମୀ ଭବତୁ। ବହୁ ପ୍ରତୀକ୍ଷିତ ସେଇ ଆନନ୍ଦମୟ ମହେନ୍ଦ୍ର ମୁହୂର୍ତ୍ତ ବଡ଼ଦାଣ୍ଡରେ ଉପଗତ ହେଇଛି। ଭକ୍ତ ମଣ୍ଡଳୀ ଦେଖୁଛନ୍ତି, ସେହି ଯୋଉ ନୀଳ ରଙ୍ଗ ପୀତ ଲୋହିତ ବର୍ଣ୍ଣର ରଥରେ ଉପବେଶନ କରି, ରଥର ନନ୍ଦୀ ଘୋଷରେ ଉପବେଶନ କରି ଜଗନ୍ନାଥ ଆଜି ଯାଉଛନ୍ତି। ଜନ୍ମଭୂମିକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ବର୍ଷରେ ମୁଁ ନିଶ୍ଚୟ ଆସିବି, ଆଜି ସେ ଗୁଣ୍ଡିଚାଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଆଜି ଯାଉଛନ୍ତି, ମନେ ପକାଇ ଦେଉଛନ୍ତି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଠାରୁ ବଡ଼ ଜିନିଷ ମନୁଷ୍ୟ ଜୀବନରେ ଆଉ କିଛି ନାହିଁ। ତାହାକୁ ଆଜି ପ୍ରତିପାଦନ କରିବା ପାଇଁ, ତାର ସତ୍ୟତା ଓ ପ୍ରାସଙ୍ଗିକତା ପ୍ରତି କ୍ଷେତ୍ରେ କ୍ଷେତ୍ରେ ମାନବ ଜୀବନରେ ପ୍ରତିଷ୍ଠିତ କରିବା ପାଇଁ ଆଜି ସେ ଆସୁଛନ୍ତି।
ଆସିବ।
ଏଟାର ଖଟା କାହିଁ ଲକ୍ଷିଆ ଇଏ? ଏଟାର ଖଟା କାହିଁ? ଏଟା ମୋର ନୁହେଁ, ଆଉ ଗୋଟେ ଛୁଆର ମୁଁ ଧରିକି ଯାଇଛି।
ଖଟାଟା ମସ୍ତ ହେଇଛି।
ବେଶ, ପୁରା ଏକ ନମ୍ବର। ପୁରା ସ୍ଲୋ। ମହାପ୍ରସାଦ
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ, ପଦ୍ମନାଭୋ ବେଦାଗର୍ଭଶ୍ଚନ୍ଦ୍ରସୂର୍ଯ୍ୟ ବିଲୋଚନା। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶଃ ପରୋ ହରିଃ, ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକः।